ଯେଉଁ ଶଙ୍ଖ ରଜ୍ଜୁ କଥା ଆମେ ଆଲୋଚନା କଲେ, ସାରଥୀ, ଘୋଟକ ଓ ରଥପାଳ ଆଉ ଦ୍ୱାରପାଳ, ଇଏ ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ। ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କର ରାଜା ଯେଭଳି ମନ, ଠିକ୍ ସେଇଭଳି ଭାବରେ ରଥର ଇନ୍ଦ୍ରିୟମାନଙ୍କର ମଧ୍ୟରେ ଅଶ୍ୱ ହିଁ ହେଉଛନ୍ତି ରାଜା। ଇଏ 4 4 4 12 ଅଶ୍ୱ ତିନି ରଥକୁ ବୋହି ନେବେ। ଚାରି ଅଶ୍ୱ, ଯେଉଁ ଅଶ୍ୱ କି ବଳଭଦ୍ରଙ୍କର ଅଶ୍ୱମାନ ହେଉଛନ୍ତି ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ। ଶୁଭ ଭଗବତୀଙ୍କର ଅଶ୍ୱର ନାମ ହେଉଛି ରୋଚିକା, ମୋଚିକା ଆଉ ଜିତା, ଅପରାଜିତା। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଶ୍ୱର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦାଶ୍ୱ। ଇଏ ଚାରି ଅଶ୍ୱ ଏଇମାନେ ହିଁ ଏ ରଥକୁ ନିୟନ୍ତ୍ରିତ କରିଥାନ୍ତି ଆଉ ଏଇମାନେ ହିଁ ବୋହି ନେବେ ରଥରେ ରଥୀଙ୍କୁ ନେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ, ସେ ଜନନୀ ଜନ୍ମଭୂମିଶ୍ଚ, ଯେଉଁ ଜନନୀଙ୍କର ଗୃହକୁ ଯିବା ପାଇଁ ବ୍ୟଗ୍ରତାର ସହିତ କର୍ମଭୂମିକୁ ଛାଡ଼ି ମହାପ୍ରଭୁମାନେ।